ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆଜି ତ ଶୁକ୍ରବାର। ଆଜିର ବ୍ଲଗ୍ଟାକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମୁଁ ଭିଡ଼ିଓ ଟିକେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖିବେ। ଏବେ ତ ସକାଳର 10ଟା 15 ହେଇଗଲାଣି। ମୁଁ ଟିକେ ମୋ ପାଇଁ ଚା ବସେଇଛି, ଜଳଖିଆ କରିବି। ଚାଟା ତ ହେଇଗଲାଣି। ଚା ତ ହେଇଯାଇଥିଲା, ଚା ନେଇ ଆସିଛି। ଆଜି ନାସ୍ତାରେ ପୁରୀ। ମୁଁ ଏବେ ଚା ପୁରୀ ଖାଇବି। ମୁଁ ତ ଫ୍ରେଣ୍ଡସ୍ ନାସ୍ତା କରିସାରିଲିଣି। ନାସ୍ତା କରିବାର ଆପଣମାନେ ଦେଖିଲେ। ନାସ୍ତା କରିସାରିକି ପରିବା କାଟି ଦେଇଛି। ଆଜି ତ ଶୁକ୍ରବାର, ମୁଁ ଆଜି ଲାଉ ଆଳୁ ମୁଗ ଡାଲି ଦେଇ କରିବି। ଏଇଟା ଗାଁ ମୁଗ ଡାଲି, ଧୋଇକି ବାଲିଗଡ଼ା କରିଦେଇଛି। ଆମର କରେଣ୍ଟ ନାହିଁ, ସେଥିପାଇଁ କ୍ଲିଅର୍ ଦେଖାଯାଉନଥିବ ବୋଧେ। ଗ୍ୟାସ୍ରେ ସେଥିପାଇଁ ରୋଷେଇ କରିବି। ଡାଲିଟା ତ ଧୋଇକି ବାଲିଗଡ଼ା କରିଦେଇଥିଲି। ପ୍ରଥମେ ଡାଲିଟା ଦେଇଦେବି। ଡାଲିଟା ଫୁଟିଗଲା ପରେ ପରିବା ଦେବି। ଡାଲିରେ ତ ପାଣି ମାପିକି ଦେଇଦେଇଛି। କୁକରରେ ଏମିତି ବି ନର୍ମାଲି ଲାଉରେ ପାଣି ବାହାରିବ। ପଛରେ ଦରକାର ହେଲେ ବରଂ ଗରମ କରିକି ଦେବି। ଫିଲହାଲ ଡାଲିଟା ଫୁଟିଯାଉ। ଡାଲିଟା ତ ଫୁଟିଗଲାଣି। ମୁଁ ଡାଲିଟା ଗ୍ୟାସ୍ରେ ବସେଇଲି କି ନାହିଁ, କରେଣ୍ଟ ଆସିଗଲା। ତେବେ ଯାଉ, ଡାଲି ଫୁଟିଗଲାଣି। ମୁଁ ଏବେ ଲୁଣ, ହଳଦୀ ଆଉ ପରିବା ପକାଇଦେବି। ଲୁଣ ଦେଇଦେଲି, ହଳଦୀ ଦେଇଦେଲି, ଆଉ ଟିକେ ହଳଦୀ ଲାଗିବ। ସବୁ ପରିବା ବି ଦେଇଦେଲି। ଏବେ କୁକର ଲିଡ଼୍ଟା ବି ଦେଇଦେଲି। ଗୋଟେ ସିଟି ଜୋରସେ ଦେଇଦେବି, ହେଇଗଲା ପରେ ବନ୍ଦ କରିଦେବି। କାରଣ ଲାଉଟା ତ ବହୁତ ସଫ୍ଟ, ଡାଲିଟା ବି ଟିକେ ଫୁଟି ଆସିଥିଲା, ଗୋଟେ ସିଟିରେ ହେଇଯିବ। ଗୋଟେ ସିଟି ତ ମାରିଦେଲା, ଏବେ ବନ୍ଦ କରିଦେବି। କରେଣ୍ଟ ଆସିଯାଇଥିଲା, ମୁଁ ଭାତ ପାଣି ବସେଇ ଦେଇଥିଲି। ପାଣି ଗରମ ହେଲା, ଚାଉଳ ବି ଧୋଇ ପକାଇଦେଲି। ଏଠି ଡାଲିଟା ବି ପରଫେକ୍ଟ ସିଝି ଯାଇଛି। ଅଳ୍ପ ପାଣି ଦେଇଥିଲି, ତଥାପି କେତେ ପାଣି ଲାଉରୁ ବାହାରିଛି। ଭାତଟା ହେଇଗଲାଣି, ଆଉ ଟିକେରେ ଗାଳିଦେବି, ଆଉ 2-3 ମିନିଟ୍ରେ ଗାଳିଦେବି। ଏଠି ଡାଲି ବଘାରିବା ପାଇଁ ସବୁ ଯୋଗାଡ଼ କରିଦେଇଛି। ପିଆଜ କାଟିଛି, ରସୁଣ ଟିକେ ଛେଚି ଦେଇଛି, କଞ୍ଚା ଲଙ୍କା ଚୁନ ଚୁନ କାଟି ଦେଇଛି, ଧନିଆ ପତ୍ର ବି କାଟି ଦେଇଛି। ତେଲ ଗରମ ହେଇଗଲାଣି। ଏଠି ଫୁଟଣ, ଶୁଖିଲା ଲଙ୍କା, ହେଙ୍ଗୁ ନେଇଛି। ପିଆଜ ଦେଇଦେବି। କଞ୍ଚା ଲଙ୍କା, ରସୁଣ ଦେଇଦେବି। ରସୁଣ ବାସ୍ନାଟା ବଢ଼ିଆ ବାସେ। ବେଶୀ ପୋଡ଼ିବିନି ଛୁଙ୍କଟା, ନହେଲେ ବାସ୍ନା ଭଲ ହେବନି। ଆଉ ଟିକେ ଭାଜି ହେଇଗଲେ ଛୁଙ୍କ ଦେଇଦେବି। ଛୁଙ୍କଟା ହେଇଗଲା।
ବାସ୍ନା ପଳେଇବ। ଡାଲିଟା ଫୁଟିଗଲା, ଏବେ କଟା ଧନିଆ ପତ୍ର ପକାଇଦେବି, ବନ୍ଦ କରିଦେବି। ବାସ୍ନା ବଢ଼ିଆ ହେଉଛି। ତ ରୋଷେଇ ହେଇଯାଇଥିଲା, ଏବେ ପାମ୍ପଡ଼ଟା ଛାଣିବି, ପୁଅକୁ ଖାଇବାକୁ ଦେବି। ଏବେ ପୁଅ ଏକଲା ଖାଇବ, କାରଣ ସିଏ ଯାଇଛନ୍ତି ଗୋଟେ କାମରେ, ଆସିନାହାନ୍ତି। ସିଏ ଆସିଲେ ଆମେ ଖାଇବୁ। ଘରେ ତ ତିନିଟି ଲୋକ। ପାମ୍ପଡ଼ ଛାଣିଲେ ସେ ତେଲ ଗୁଡ଼ା ଯେଉଁ ବସିଯାଏ ପରେ, ଥଣ୍ଡା ହେଇଗଲା ପରେ ଆଉ କିଛିଟା କାରବାର କରିବାକୁ ମନ ହୁଏନି। ସେଥିପାଇଁ ଚେଷ୍ଟା କର ଅଳ୍ପ ତେଲ ଦେଇକି ଯେମିତି ପାମ୍ପଡ଼ ଭାଜିବ। ତଥାପି ଛାଣିଲା ବେଳେ ତ ଦେବାକୁ ପଡ଼ିବ। ମାଇକ୍ରୋୱେଭ୍ରେ ଦେଇଦେଲେ ହୁଏ, କିନ୍ତୁ ପୁଅ ଖାଇବନି ସେମିତି। ଆଜିକାଲିକା ଛୁଆଙ୍କର ତ ଗୋଟେ ଅଲଗା ଅଲଗା ଡିମାଣ୍ଡ। ଆମେ ବି ଛୁଆବେଳେ ଅଳି କରୁଥିଲୁ। ସେତେବେଳେ ଆମ ବାପା ମା ପରେଶାନ, ଏବେ ଆମେ ପରେଶାନ। ପାମ୍ପଡ଼ ତ ଛାଣି ସାରିଲିଣି, ପୁଅକୁ ଖାଇବାକୁ ଦେଇଦେବି। ଏଠି ପୁଅକୁ ଖାଇବାକୁ ଦେଇଦେଇଛି। ରୋଷେଇ କଲାବେଳେ ତ ସବୁ ଦେଖିଥିଲେ, ତଥାପି ଆଉ ଥରେ ଦେଖେଇଦେଉଛି। ଭାତ ଲାଉ ପକେଇକି, ମୁଗ ଡାଲି ଲାଉ ଆଳୁ ପକେଇକି, ପାମ୍ପଡ଼ ଭଜା, ଭେଣ୍ଡି ଭଜାଟା ଆଜିର ନୁହଁ, କାଲିର। ସବୁ ତ ଗୁରୁବାର ସାଧା ହେଇଥିଲା। ଗୁରୁବାର ବି ମୁଁ ଖଟା ଫଟା କରେନି, ଦୁଇରେ ପିଆଜ ରସୁଣ ବି ହେଇନଥିଲା। ତେବେ ଯାଉ, ପୁଅ ତାର ଖାଉଛି। ବାବା, କେମିତି ହେଇଛି ରେ? ଗରମ ଅଛି ନା? କେମିତି ହେଇଛି?
ମସ୍ତ ହେଇଛି ତରକାରୀଟା।
ତରକାରୀ ନୁହଁରେ, ଡାଲିଟା। ପୁଅ ତ ଖାଇସାରିଥିଲା, ଇଏ ଏବେ ଆସିଲେ। ମୁଁ ବି ଆମ ଲଞ୍ଚ ନେଇ ଆସିଛି। ଆପଣମାନେ ତ ଆମ ଲଞ୍ଚଟା ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି। ତେବେ ଆମେମାନେ ଏବେ ଖାଉଛୁ। କ'ଣ କହିଲ ତମେ?
ମୁଁ କହିଲି ସେମାନଙ୍କର ଯୋଉ ଇଏଟା କହୁଥିଲ, ଷ୍ଟୋରିଟା ସେ କହୁଛି ତାର ଯୋଉ ବଢ଼ିଆ ହେଇଛି ଡାଲିଟା, ଡାଲି କମ ତରକାରୀ।
ଏବେ ତ 4ଟା 15 ହେଇଗଲାଣି। ଲଞ୍ଚର ବାସନ ଗୁଡ଼ାକ ସବୁ ମାଜି ଦେଇଛି। ମୋର ତ 4ଟା ବେଳରୁ ସବୁ କାମ ହେଇଗଲାଣି। ଏବେ ସନ୍ଧ୍ୟା 5ଟା। ସଞ୍ଜ ଦେଲା ବେଳକୁ ତ ଆହୁରି ଘଣ୍ଟେ, କାରଣ ସଞ୍ଜ ହେଲା ବେଳକୁ 6ଟା ହେଇଯାଉଛି। ତେବେ ଯାହା ହଉ, ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଆପଣମାନଙ୍କର ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ରହୁଛି। ଜୟ ମା ସନ୍ତୋଷୀ।